ଜୀବନରେ ଏମିତି କିଛି ଯନ୍ତ୍ରଣା ଥାଏ, ମଣିଷ ତ ସହିଯାଏ, କିନ୍ତୁ କାହାକୁ କହିପାରିନଥାଏ। ପ୍ରେମରେ ଦୂରତା ସେ ଜାଣିଥାଏ ଯିଏ ହୃଦୟରୁ ପ୍ରେମ କରିଥାଏ। କାରଣ ପ୍ରକୃତ ପ୍ରେମରେ କିଛି ମିଳୁ କି ନ ମିଳୁ, କିନ୍ତୁ ବହୁତ କଷ୍ଟ ଆଉ ଲୁହ ନିଶ୍ଚୟ ମିଳିଥାଏ। ସମ୍ପର୍କର ଭୁଲ ବ୍ୟବହାର କରନି ଫ୍ରେଣ୍ଡସ୍, କାହିଁକି ନା ସମ୍ପର୍କ ବହୁତ ମିଳିଯିବ, କିନ୍ତୁ ଠିକ୍ ମଣିଷ ବାରମ୍ବାର ମିଳିନଥାଏ। ଯେତିକି ହେଇପାରିବ ଚୁପ୍ ରହିବା ବହୁତ ଭଲ, କାହିଁକି ନା ସବୁଠୁ ଅଧିକ ଭୁଲ ମଣିଷର ଭାଷା କରିଥାଏ। ଲୋକ ବୁଡ଼ିଯାଆନ୍ତି ତ ସମୁଦ୍ରକୁ ଦୋଷ ଦିଅନ୍ତି, ସଫଳତା ନ ମିଳିଲେ ଭାଗ୍ୟକୁ ଦୋଷ ଦିଅନ୍ତି। ନିଜ ତ ସମ୍ଭାଳିକି ଚାଲନ୍ତି ନାହିଁ, ଯେବେ ଝୁଣ୍ଟି ପଡ଼ନ୍ତି ପଥରକୁ ଦୋଷ ଦିଅନ୍ତି। ଭାଗ୍ୟରେ କିଛି ସମ୍ପର୍କ ଅଧୁରା ହିଁ ଲେଖା ହେଇଥାଏ, କିନ୍ତୁ ତାହାର ସ୍ମୃତି ବହୁତ ସୁନ୍ଦର ହେଇଥାଏ। କେବେ କିଛି ନ ବୁଝିବା ଭୁଲ ବୁଝିବା ଠାରୁ ବହୁତ ଭଲ ହେଇଥାଏ। କେବଳ କାହାର ନିଜର ହେଇଗଲେ କିଛି ହେଇନଥାଏ। ସେହି ନିଜର ମଣିଷ ପାଖରେ ଆପଣାପଣର ଭାବନା ଥିବା ଦରକାର। ଆମେ ବି ଏଠି ଅଛନ୍ତି, ସମ୍ପର୍କ ବି ଏଠି ଅଛି, ଆଉ ରାସ୍ତା ବି ଏଠି ଅଛି, କିନ୍ତୁ ଏଠି କେବଳ ସମୟ, ଭାବନା ଆଉ ମନୋଭାବ ବଦଳି ଯାଇଛି। ଦେଖେଇ ହେବାରେ ଜୀବନ ଚାଲିନଥାଏ, କାହିଁକି ନା କିଛି ସମ୍ପର୍କ ଭରସାରେ ତୁଲେଇବାକୁ ପଡ଼ିଥାଏ। କିଛି ସମ୍ପର୍କ ଏମିତି ବି ହେଇଥାଏ ଯାହାକୁ ମଜବୁତ କରି କରି ମଣିଷ ନିଜେ ଭାଙ୍ଗି ପଡ଼ିଥାଏ। ଏହି ଦୁନିଆରେ ମିଛକୁ ଯଦି ଧୀରେ କହିବେ ସମସ୍ତେ ଶୁଣିନେବେ, କିନ୍ତୁ ସତକୁ ଯଦି ଚିତ୍କାର କରି କହିବେ କେହି ଶୁଣିପାରିବେନି। ଜୀବନରେ ଗୋଟେ କଥା ସବୁବେଳେ ମନେ ରଖିବେ, ସମସ୍ତେ ଆପଣଙ୍କୁ ବୁଝିପାରିବେନି ଆଉ ଆପଣ ସମସ୍ତଙ୍କୁ ବୁଝେଇ ପାରିବେନି। ସଫଳତା ପାଇଥିବା ଲୋକଙ୍କର କେବଳ ଚମକ ଲୋକଙ୍କୁ ଦେଖାଯାଇଥାଏ, ସେମାନେ କେତେ ଅନ୍ଧାର ଦେଖିଛନ୍ତି କାହାକୁ ଦେଖାଯାଇନଥାଏ। ସମ୍ଭାଳିବାର ଅଛି ତ ସମ୍ପର୍କକୁ ସମ୍ଭାଳ, ଫଟୋକୁ ତ କେହି ବି ସମ୍ଭାଳି ରଖିଥାଏ। ଜୀବନର କାହାଣୀ ବି ବଡ଼ ଅଜବ ହେଇଥାଏ। ଖୁସି ଦିଶିବା ଖୁସି ହେବାଠାରୁ ଅଧିକ ଜରୁରୀ ହେଇଥାଏ।